ପାରଳାଖେମୁଣ୍ଡିର ପୂର୍ବତନ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ 3 ଜଣ ଅଭିଯୁକ୍ତଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି ପାରଳାଖେମୁଣ୍ଡି ଏସ୍ଡିଜିଏମ୍ କୋର୍ଟ। ଆସନ୍ତା ଜୁଲାଇ 7 ତାରିଖରେ 3 ଅଭିଯୁକ୍ତ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହା ସହିତ ମାମଲା ଖାରଜ ପାଇଁ ହୋଇଥିବା ଆବେଦନକୁ ମଧ୍ୟ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। 2021 ଜୁଲାଇ 11 ତାରିଖରେ ପାରଳାଖେମୁଣ୍ଡିସ୍ଥିତ ସରକାରୀ କ୍ୱାର୍ଟରରେ ସନ୍ଦେହଜନକ ଅବସ୍ଥାରେ ନିଆଁରେ ପୋଡ଼ି ହୋଇଯାଇଥିଲେ ଏସିଏଫ୍ ସୌମ୍ୟରଞ୍ଜନ। ପରେ ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଥିଲା। ଏ ଘଟଣା ପାଇଁ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ଏବଂ ସଂଗ୍ରାମ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କୁ ଦାୟୀ କରି ସେମାନଙ୍କ ବିରୋଧରେ ମାମଲା ଦାୟର କରିଥିଲେ ସୌମ୍ୟଙ୍କ ବାପା। ପରେ କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ ଭାର ନେଇଥିଲା। ଅନ୍ୟପଟେ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଗଲେ ମଧ୍ୟ ଆଇନ ଆମକୁ ନ୍ୟାୟ ଦେଇଥିବା ନେଇ ସୌମ୍ୟରଞ୍ଜନଙ୍କ ମାମୁଁ କହିଛନ୍ତି। ତେବେ ଏନେଇ ପୋଲିସର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ତଳ କୋର୍ଟରୁ ଆପ୍ଲାଏ କଲୁ। ଆପ୍ଲାଏ କଲା ପରେ ମାନ୍ୟବର କୋର୍ଟ ଆମ କଥା ଗ୍ରହଣ କଲେ। ଗ୍ରହଣ କଲା ପରେ ଆଜି ହେଉଛି ଏଇ ଅବସ୍ଥାରେ ଆମେ ଆସି ପହଞ୍ଚୁ। ଏବେ କିଛି ଜାଣୁ ନ ଜାଣୁ ଆମେ ବର୍ତ୍ତମାନ ଗୋଟେ ଆଇନର ଆଶ୍ରୟ ନେଇଥିଲୁ। ଆଇନ ଆମ ପାଖରେ ଅଛି। କୋର୍ଟ ତାର ଯଥାର୍ଥ ବୁଝିଲା। ସରକାର ଯେଉଁ ଚିନ୍ତାର ଆମକୁ ହଇରାଣ ହରକତ ଭିତରେ ପକେଇଲା, ଏଇ 2 ବର୍ଷ ଭିତରେ ତାର ମୁଖା ମଧ୍ୟ ଖୋଲିଲା। ଆମ ଛୁଆ ମରିଛି, ଆମେ ତତ୍ପର ନୁହେଁ, କିନ୍ତୁ ସରକାର ଏତେ ତତ୍ପର ହେଇଗଲା, ଆମେ ଭାବିଲୁ ଯେ ସରକାର ବୋଧେ ଭାରି ଭଲ କାମ କରୁଛନ୍ତି ଏବଂ ଏହାର କିଛି ଗୋଟେ ଜଷ୍ଟି ଘଟଣା କିଛି ସତ୍ୟତା ବାହାରିବ। କିନ୍ତୁ ଆମକୁ ଅନ୍ଧାର ରଖିଦେଇକି ତାଙ୍କୁ ନ୍ୟାୟ ଦେଲେ। ଆମେ ବଞ୍ଚିଥିଲା ପରେ ନାଗିବା କ'ଣ ହେଉଛି ନାହିଁ। ଆମେ କିନ୍ତୁ ଜାଣିଲୁ ଏତିକି ଯେ ଆମ ପାଖରେ ଆଇନ ଅଛି। ପ୍ରଶାସନ ଆମକୁ ସିନା ସାହାଯ୍ୟ କଲା ନାହିଁ, କିନ୍ତୁ ଆଇନ ଆମକୁ ସାହାଯ୍ୟ କରୁ।